ବାପର କଟିଥିଲା ଟିକେଟ, ଆଉ ସେହି ଟିକେଟ ପୁଅକୁ ଦିଆଯାଇଥିଲା। କାରଣ ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଲିନ୍ ଇମେଜର କଥା କୁହନ୍ତି, ଆଉ ସେହି ଭାବମୂର୍ତ୍ତି ପାଇଁ ଦୀର୍ଘ 2 ଦଶନ୍ଧିରୁ ଅଧିକ ବର୍ଷ ରାଜ୍ୟର ଶାସନ ଭାର ସମ୍ଭାଳିଛନ୍ତି। ବାପକୁ କାଟିଦେଲେ, ପୁଅକୁ ଟିକେଟ ଦେଲେ। ଗତଥର ନିର୍ବାଚନ ସମୟରେ ବିବାଦୀୟ ହୋଇପଡ଼ିଥିଲେ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ନିଜର ଇମେଜ ବଞ୍ଚାଇବାକୁ ଯାଇ ବାପର ଟିକେଟ କାଟିଦେଲେ ଆଉ ପୁଅ ସୌଭିକ ବିଶ୍ୱାଳକୁ ଟିକେଟ ଦେଇ ଜିତେଇ ଦେଲେ। ଆଉ ଠିକ୍ ସେଇଭଳି ବାଙ୍କିରେ ପ୍ରଭାତ ତ୍ରିପାଠୀର ଟିକେଟ କଟିଥିଲା ଆଉ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଟିକେଟ ମିଳିଥିଲା, ଆଉ ସେମାନେ ଦୁଇ ଜଣ ନିର୍ବାଚିତ ବି ହୋଇଥିଲେ। ଆଉ ଏଠି କଥା ଉଠୁଛି, ନବୀନ ବାବୁ ନିଜ ଇମେଜକୁ କ୍ଲିନ୍ ରଖିବା ପାଇଁ ବାପର ଟିକେଟ କାଟିଥିଲେ ଆଉ ପୁଅକୁ ଦେଇ ବାପକୁ କାମ ଚଳାଇ ଦେଇଥିଲେ। ଅର୍ଥାତ୍ ବାପାକୁ ହାତରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, କାରଣ ବାପା ପଳେଇଗଲେ ଭୋଟ କାଳେ ହାତରୁ କଟିଯିବ। ସେଥିପାଇଁ ବାପାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁଅମାନଙ୍କୁ ଟିକେଟ ଦିଆଯାଇଥିଲା। କାରଣ ଏକଥା ଆମେ ଏଥିପାଇଁ ଉଠାଉଛୁ କି ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ଠିକ୍ ସେତିକି ବେଳେ ଅଧ ଡର୍ଜନରୁ ଅଧିକ ମନ୍ତ୍ରୀଙ୍କ ନାଁରେ ରହିଛି ଦୁର୍ନୀତି ଓ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟରମାନେ ରହିଛନ୍ତି ବିବାଦ ଘେର ଭିତରେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମନ୍ତ୍ରୀପଦ ଯାଇଛି ସତ, କିନ୍ତୁ ସେମାନଙ୍କ ନାଁରେ ଏବେ ବି ମାଳମାଳ ଅଭିଯୋଗ, ଯାହା ସତ୍ତ୍ୱେ ବି ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସେମାନଙ୍କୁ ଟିକେଟ ମିଳିବ ତ? ଯଦି ସେମାନଙ୍କୁ ଟିକେଟ ନ ମିଳେ, ସେମାନେ ଅନ୍ୟ ଦଳରୁ ଲଢ଼ନ୍ତି, ତେବେ ବିଜୁ ଜନତା ଦଳ ଆଶାନୁରୂପକ ସଫଳତା ପାଇପାରିବ ତ? ସେଥିପାଇଁ ପୂର୍ବଥର ଭଳି ବାପାମାନଙ୍କୁ ରଖି ପୁଅମାନଙ୍କୁ ଟିକେଟ ଦେବ ବୋଲି ଚିନ୍ତା କରୁନି ତ ବିଜୁ ଜନତା ଦଳ? ଏମିତି ଏକ ଆଶଙ୍କା ପ୍ରକାଶ ପାଉଛି। ଯଦି କାହାର ପୁଅ ନଥାନ୍ତି, ତେବେ ବିଜୁ ଜନତା ଦଳ କାହାକୁ ଟିକେଟ ଦେବ? ନା ସେ ପ୍ରାର୍ଥୀକୁ ହାତଛଡ଼ା କରିଦେବ, ନା ପୁଅ ବଦଳରେ ଆଉ କାହାକୁ ଟିକେଟ ଦେଇ ତାଙ୍କୁ ହାତରେ ରଖିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଜନମାନସରେ ଉଙ୍କି ମାରୁଛି। ଏଥର ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରିଥିବା କିଛି ଚେହେରା: ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଅରୁଣ ସାହୁ, ବିକ୍ରମ କେଶରୀ ଆରୁଖ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ରଘୁନନ୍ଦନ ଦାସ, ବିଜୟ ଶଙ୍କର ଦାସ, ସମୀର ରଞ୍ଜନ ଦାସ। ହଁ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ରାଜ୍ୟ ସରକାରଙ୍କ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ଥିଲେ। ପ୍ରତାପଙ୍କ ହାତରେ ଥିଲା ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ବିଭାଗ। ହେଲେ ଆବାସ ମହାଦୁର୍ନୀତି ପ୍ରସଙ୍ଗରେ ବିବାଦ ଘେର ଭିତରକୁ ଆସିଥିଲେ ସେତେବେଳର ମନ୍ତ୍ରୀ। ଖାଲି ସେତିକି ନୁହେଁ, ସେବେର ମନ୍ତ୍ରୀ ଆଉ ଏବେକାର ବିଧାୟକଙ୍କ ମୁଣ୍ଡରେ ରହିଛି ଡବଲ ମର୍ଡର ପରି ଅଭିଯୋଗ। କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିବା ଘଟଣାରେ 13 ନମ୍ବର ମୁଦାଲା ଥିଲେ ପ୍ରତାପ। 2014ରେ ଦୀପ୍ତିକାଳ ବିଶ୍ୱାଳ ଏବଂ 2018ରେ ବିକାଶ ଜେନା ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏହାକୁ ନେଇ କଥା ଉଠୁଛି, ଯଦି ପ୍ରତାପ ଜେନାଙ୍କ ଟିକେଟ କଟେ, ତାଙ୍କ ବଦଳରେ ଟିକେଟ କିଏ ପାଇବ? ତାଙ୍କ ପୁଅ ନୁହେଁ ତ? ପ୍ରତାପକୁ ସନ୍ତୁଷ୍ଟ କରିବାକୁ ଯାଇ ଆଉ ନବୀନ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ପ୍ରତାପଙ୍କ ପୁଅକୁ ଟିକେଟ ଦେବନି ତ? ଆଉ ଆସିଲେ ନୟାଗଡ଼ର ବାହୁବଳୀ ବିଧାୟକ ଅରୁଣ ସାହୁ। ସେତେବେଳେ ରାଜ୍ୟ କ୍ୟାବିନେଟ୍ରେ କୃଷି ଆଉ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ବହୁ ଚର୍ଚ୍ଚିତ ନାବାଳିକା ପରୀ ଅପହରଣ ଓ ମୃତ୍ୟୁ ମାମଲାରେ ସେତେବେଳର ମନ୍ତ୍ରୀ ଆଉ ଏବେକାର ବିଧାୟକ ଖୁବ୍ ବିବାଦରେ ଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କୁ ସେ କୁଆଡ଼େ ସୁରକ୍ଷା ଦେଉଥିଲେ। ପରୀ ଆନ୍ଦୋଳନରେ ନେତୃତ୍ୱ ନେଉଥିବା ଲୋକଙ୍କୁ ଧମକାଇବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଥିଲା। ଆଉ ଠିକ୍ ସେତିକି ବେଳେ ଭାପୁର ବ୍ଲକ ବାହୁବଳୀ ନେତା ଗୟାଧର ପରିଡ଼ାଙ୍କୁ ସୁରକ୍ଷା ଦେବାର ଅଭିଯୋଗ ମଧ୍ୟ ଅରୁଣଙ୍କ ନାଁରେ ଥିଲା। ତେବେ ଅରୁଣଙ୍କ ଇମେଜ କେତେ ଖରାପ ଆଉ କେତେ ଭଲ, ତାହା ତ ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଏହାରି ଭିତରେ ନବୀନ ନିଜ ଇମେଜକୁ କ୍ଲିନ୍ ରଖିବାକୁ ଯାଇ ଅରୁଣଙ୍କ ଜାଗାରେ କାହାକୁ ଟିକେଟ ଦେବେ, ସେ କଥା ଏବେ ବୋଧହୁଏ ଭିତରେ ଆଲୋଚନା ହେଉଥିବ। ଏବେ ଯିବା ବିକ୍ରମ କେଶରୀ ଆରୁଖଙ୍କ କଥା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାକୁ ନେଇ ବିବାଦ ଘେରକୁ ଆସିଥିଲେ ମନ୍ତ୍ରୀ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବିଦ୍ୟା ଭାରତୀଙ୍କୁ ଘଣ୍ଟ ଘୋଡ଼ାଇବା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଥିଲା। ଆଉ ଏ ବିବାଦକୁ ନେଇ କମ୍ ଚର୍ଚ୍ଚାକୁ ଆସିନାହାନ୍ତି ସେ। ଯଦି ଏଥର ତାଙ୍କ ଟିକେଟ କଟାଯାଏ, ତାଙ୍କ ଟିକେଟ ବଦଳରେ କାହାକୁ ଟିକେଟ ଦେବେ ନବୀନ ବାବୁ, ବୋଧହୁଏ ସେ କଥା ଚିନ୍ତା କରୁଥିବେ। ଏବେ ଦେଖିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା। ସମବାୟ ମହାଦୁର୍ନୀତିରେ ତାଙ୍କ ନାଁ ଆସିଥିଲା। ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନେଇ ପ୍ରତିବାଦ ଉଠିଥିଲା। ନିଜ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସୁରକ୍ଷା ଦେବା ସହ କୋଟି କୋଟି ଟଙ୍କା ଦୁର୍ନୀତି ପଛରେ ତାଙ୍କ ହାତ ଥିବାର ଅଭିଯୋଗ ଆସିଥିଲା। ଗୁରୁଡ଼ି ଝାଟିଆ ସେବା ସମବାୟ ସମିତି ହେଉ ଅବା କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଦୁର୍ନୀତିରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ଏସବୁ ବିବାଦ ଭିତରେ ଏଥର କ'ଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟିକେଟ ଦେବ ଦଳ? ଯଦି ତାଙ୍କୁ ଟିକେଟ ନ ଦିଏ, ତେବେ ଦଳ କାହାକୁ ଟିକେଟ ଦେବ? ଏକଥାକୁ ନେଇ ବୋଧହୁଏ ଭିତରେ ଚର୍ଚ୍ଚା ଚାଲିଥିବ। ଆଉ ସେପଟେ ବାପାଙ୍କ ବିୟୋଗ ପରେ ଟିକେଟ ପାଇଥିବା ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ପ୍ରେମ କାହାଣୀକୁ ନେଇ କମ୍ ଚର୍ଚ୍ଚାରେ ନାହାନ୍ତି। ତେବେ ଚର୍ଚ୍ଚା ପରେ ତାଙ୍କ ବଦଳରେ ଦଳ କାହାକୁ ଟିକେଟ ଦେବ, ତାକୁ ନେଇ ବୋଧହୁଏ ଭିତରେ ଆଲୋଚନା ଚାଲିଥିବ। ଆଉ ଏପଟେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଦିନ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯେତିକି ଚର୍ଚ୍ଚାରେ ନଥିଲେ, ଦ୍ୱିତୀୟ ବିବାହକୁ ନେଇ ସେତିକି ଚର୍ଚ୍ଚାକୁ ଆସିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ଚର୍ଚ୍ଚା ହେଉଛି, ଏଥର କୁଆଡ଼େ ଦିବ୍ୟଶଙ୍କର ମିଶ୍ରଙ୍କ ବଦଳରେ ଦଳ ଆଉ କାହାକୁ ଟିକେଟ ଦେଇପାରେ। ଆଉ ସେପଟେ ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯାହାକୁ ନେଇ ମଧ୍ୟ ତାଙ୍କର ମନ୍ତ୍ରୀପଦ ଯାଇଥିଲା। ତେବେ ଏଠୁ କଥା ଉଠୁଛି, ସମୀର ରଞ୍ଜନ ଦାସଙ୍କ ବଦଳରେ ଦଳ କାହାକୁ ଟିକେଟ ଦେବ? କାରଣ ନବୀନ ସବୁବେଳେ ତାଙ୍କ ସ୍ୱଚ୍ଛ ଇମେଜ କଥା କୁହନ୍ତି, ଭାବମୂର୍ତ୍ତି କଥା କୁହନ୍ତି। ତେବେ ତାଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ଦଳ ଏମାନଙ୍କ ବଦଳରେ କାହାକୁ ଟିକେଟ ଦେବ, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।